ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ଆପଣଙ୍କର ବହୁତ ସାରା ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ସନ୍ତୁଳା ତରକାରୀ। ସନ୍ତୁଳା ତରକାରୀ ବନେଇବା ପାଇଁ ମୁଁ ନେଇଛି ବିଲାତି, ଗୋଟେ ଆଳୁ ନେଇଛି, ଜହ୍ନି, ସଜନା ନାଡ଼ି, ବାଇଗଣ ଆଉ ବୋଇତାଳୁ। ଏଇସବୁ ପରିବାରେ ଆମେ ଆଜି ବନେଇବା ସନ୍ତୁଳା ତରକାରୀ। ସବୁତକ ପରିବା ଏବେ ଆମେ ଛୋଟ ଛୋଟ ପିସ୍ କରି କାଟି ନେବା। ସବୁ ପରିବା ତ ଛୋଟ ଛୋଟ ପିସ୍ କରି କାଟି ନେଇଛେ। ମୁଁ ଏଠି ନେଇଛେ ଆମେ ବୁଟ ଡାଲି, ଦୁଇଟା ବିଲାତି, ଆଉ ତାଠୁ ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ ନେଇଛି ଛୋଟ ପିସ୍ ନଡ଼ିଆ, ଛୋଟ ଛୋଟ ପିସ୍ କରି ନେଇଛି। ପ୍ରଥମେ କଡ଼େଇରେ ପାଣି ଗରମ କରିକି ଲୁଣ ହଳଦୀ ପକାଇ ପାଣି ଗରମ ଫୁଟେଇ ଦେଇଥିନି। ସେଥିରେ ବୁଟ ଡାଲି, ବିଲାତି ପକାଇଦେବା। ଏବେ ପରିବା ସବୁ ସେଥିରେ ପକାଇଦେବା। ଲୁଣ ହଳଦୀ ପକାଇକି ଆମେ ଘୋଡ଼େଇ ନେବା। ଏବେ ପରିବାଟା ସିଝିବା ପାଇଁ 15 ମିନିଟ୍ ଘୋଡ଼େଇ ନେବା। ଭଲ ଭାବରେ ଏମିତି ଲୁଣ ହଳଦୀ ମିଶିବା ପାଇଁ ଗୋଳେଇ ନେବା। ଆମର ମାଛ ବି ଆସି ସାରିଛି, ପୋହଳା ମାଛ। ତାକୁ ଧୋଇକି ପରିଷ୍କାର କରିନେବା। ଗୋଟେ ଦୁଆଡ଼ି ମାଛ ବି ଆସିଛି, ଆଉ ଗୋଟେ ପୋହଳା ମାଛ ବି ଆସିଛି। ମାଛ ଭଜାକୁ, ଗରମ ଗରମ ମାଛ ଭଜାକୁ ପଖାଳ ବହୁତ ସ୍ୱାଦ ଲାଗେ। ଆପଣମାନେ ନିଶ୍ଚୟ ଖାଇଥିବେ, ତା ମଜା ବି ଆପଣମାନେ ଜାଣିଥିବେ। ଏବେ ମୁଁ ଆକୁ ପରିଷ୍କାର କରିକି ଭଲ ଭାବରେ ଧୋଇ ନେମି। ଏପଟେ ଦେଖିବା ପରିବାଟା ସିଝିଛି କି ନାହିଁ। ପରିବାଟା ବି ଜଣାପଡ଼ୁଛି ସିଝିଗଲାଣି। ବୋଇତାଳୁ କତୁରୁ ବୁଟ ଡାଲି ଭଲ ଭାବରେ ପରିବା ସିଝି ଯାଇଛି। ଏବେ ତାକୁ ଆମେ ବଘାରି ନେବା। ସେଥିରେ ଆଉ ସ୍ୱାଦ ବଢ଼ିବା ପାଇଁ କାଟିକି ରଖିଥିବା ନଡ଼ିଆକୁ ଏବେ ପକାଇ ନେବା। ପକାଇ ସାରିକି ଏବେ ଆମେ ଗୋଟେ ଅଲଗା ଜାଗାକୁ କାଢ଼ି ନେବା। ତାପରେ ତରକାରୀଟା ବଘାରିବା। ତରକାରୀ ବଘାରିବା ପାଇଁ ଗୋଟେ ଜାଗାକୁ ନେଇଛି। ବଘାରିବା ପାଇଁ ମୁଁ ଏଠି ନେଇଛି ପିଆଜ, ଅଦା, ରସୁଣ, କଞ୍ଚା ଶୁଖିଲା ଲଙ୍କା ଛେଚା, ଏଠି ବଡ଼ି ଆଉ ସିଝିକି ରହିଥିବା ଟମାଟୋ। ପ୍ରଥମେ ଆମେ କଡ଼େଇରେ ତେଲ 2 ଚାମଚ ନେବା। ତେଲ ତାତିଗଲା ପରେ ଆମେ ଏବେ ବଡ଼ି ଭାଜିବା। ବଡ଼ିକି ଭଲ ଭାବରେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଆମେ ବଡ଼ିକି ତେଲରେ ଭାଜିବା। ବଡ଼ି ଭଜାଟା ବି ଏବେ ଆମର ପ୍ରସ୍ତୁତ ହେଇଯାଇଛି। ସେଥିରେ ଏବେ ଆମେ ପଞ୍ଚ ଫୁଟଣ ପକାଇବା। ତାପରେ ଗୋଟେ ଗୋଟେ ବଡ଼ ସାଇଜ୍ର ତେଜପତ୍ର ପକାଇବା। କାଟିକି ରଖିଥିବା ଆମେ ପିଆଜ, ଗୋଟେ ସାଇଜ୍ର ବଡ଼ ସାଇଜ୍ର ପିଆଜ ପକାଇବା। ସେଥିରେ ଛେଚିକି ରଖିଥିବା ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଛେଚାକୁ ପକାଇକି ଭଲ ଭାବରେ ମସଲା ପ୍ରସ୍ତୁତ କରିବା। ଆଉ ସେଥିରେ ସିଝିକି ରହିଥିବା ବିଲାତିକି ସେଥିରେ ପକାଇ ନେବା। ମସଲାଟା ଏବେ ହେଇ ଆସିଲାଣି। ସେଥିରେ ଆମେ ଟିକେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ପକାଇବା, ଟିକେ ହଳଦୀ ଗୁଣ୍ଡ ପକାଇବା। ସେଥିରେ ଭାଜିକି ରଖିଥିବା ବଡ଼ିକୁ ଏବେ ପକାଇ ନେବା। ମସଲାଟା ଏବେ ହେଇ ଆସିଲାଣି। ସିଝିକି ରହିଥିବା ପରିବାକୁ ସେଥିରେ ଆମେ ପକାଇ ନେବା। ଏବେ ଭଲ ଭାବରେ ଗୋଳେଇ ନେବା, ମସଲା ସହିତ ଯେରକ ମେଣ୍ଟିଯିବ। ସ୍ୱାଦ ଅନୁସାରେ ଗୋଟେ ଛୋଟ ଚାମଚ ଆମେ ଚିନି ପକାଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ସନ୍ତୁଳା ତରକାରୀ। ବୁଟ ଡାଲି ନଡ଼ିଆ ସନ୍ତୁଳା ତରକାରୀ ଏବେ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଭାଜିବା ଏବେ ମାଛ। ଧୋଇକି ତ ପରିଷ୍କାର କରିକି ରଖି ନେଇଥିଲେ ମାଛ। ଏବେ ସେଥିରେ ପ୍ରଥମେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ଏବେ ଜିରା ଗୁଣ୍ଡ ପକାଇ ନେବା, ଲଙ୍କା ଗୁଣ୍ଡ ପକାଇ ନେବା। ପକାଇକି ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ତ ଆମେ ମାଛକୁ ଭଲ ଭାବରେ ଗୋଳେଇ ନେଇଛେ। ଏବେ ଆମେ ଭାଜିବା। କଡ଼େଇରେ ତେଲ ପକାଇ ଦେଇଥିଲେ, ତେଲ ବି ତାତି ଯାଇଛି। ପ୍ରଥମେ ଆମେ ଗୋଟେ ଗୋଟେ ପିସ୍ କରି ତେଲ କଢ଼ାରେ ପକାଇ ନେବା ମାଛ। ଏଇ ସେମ୍ ପ୍ରୋସେସ୍ରେ ସବୁତକ ମାଛ ଏବେ ଆମେ ଭାଜି ନେବା।
ମାଛ ଭଜା ସବୁ ହେଇଯାଇଛି। ଏବେ ଆମେ ତାକୁ ପିଆଜ ଦେଇକି ମାଛ ଭାଜିବା। ପିଆଜ ମାଛ ଭଜା କରିବା ପଖାଳରେ ଖାଇବା ପାଇଁ। ପ୍ରଥମେ ତେଲରେ ମୁଁ ଦୁଇଟା ବଡ଼ ସାଇଜ୍ର ପିଆଜ ନେଇଥିଲି। ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ପକାଇକି ଏବେ ଆମେ ଭଲ ଭାବରେ ପିଆଜଟାକୁ ଭାଜି ନେବା। ଏବେ ଆମେ ପକାଇ ନେବା ଜିରା ଗୁଣ୍ଡ। ଏବେ ସେ ସବୁତକ ମାଛ ଦେଇକି ପିଆଜ ସାଙ୍ଗରେ ଆମେ ମାଛ ସବୁ ଭାଜି ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ପିଆଜ ପୁଣା ମାଛ ଭଜା। ଚାଲନ୍ତୁ ଏବେ ଆମେ ଖାଇବା ପଖାଳ। ପଖାଳ ତା ସହିତ ନେଇଛେ ଆମେ ସନ୍ତୁଳା ତରକାରୀ, ମାଛ ଭଜା, ପିଆଜ, କଞ୍ଚା ଲଙ୍କା ଆଉ ତା ସହିତ ଆମେ ନେଇଛେ ଲେମ୍ବୁ। ଆପଣମାନେ ଯଦି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।